ପରୀ ହତ୍ୟା ମାମଲାରେ ଜଣକୁ ଗିରଫ କଲା ଏସ୍ଆଇଟି। ସେପଟେ ପଡ଼ୋଶୀ ସରୋଜଙ୍କ ମା କହିଲେ, ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ବାହାରି ନଥିବା କହିଥିଲେ ଅଧିକାରୀ। ଏଣେ ପରୀକୁ ନ୍ୟାୟ ଦାବିରେ ଯଦୁପୁର ଅଭିମୁଖେ ବିଜେପିର ପଦଯାତ୍ରା। ଆହୁରି କଠୋର ହେଲା କେନ୍ଦ୍ର ବିରୋଧରେ ବିଜେଡିର ଆଭିମୁଖ୍ୟ। ନବୀନଙ୍କ ପରେ ବର୍ଷିଲେ ଦଳୀୟ ନେତା। କାର୍ଯ୍ୟକାରିଣୀରେ ଅନୁମୋଦିତ ହେଲା 9ଟି ପ୍ରସ୍ତାବ। ସଂଗଠନକୁ ବି ଫୋକସ୍। ଏଣେ 19 ପଏଣ୍ଟ ରଖି ନବୀନଙ୍କୁ ସମୀରଙ୍କ କଡ଼ା ଜବାବ। ଥମୁନି ଅନୁଭବ ବର୍ଷା ଦାମ୍ପତ୍ୟ କଳି। ନିର୍ଯାତନା ଓ ହଇରାଣ ଅଭିଯୋଗ ଆଣି ପୁରୀଘାଟ ଥାନାରେ ବର୍ଷାଙ୍କ ଏତଲା ପରେ ଅନୁଭବଙ୍କ ନାଁରେ ମାମଲା ରୁଜୁ। ଏଣେ ଏକ ପୁରୁଣା ଭାଇରାଲ ଅଡିଓର ସତ୍ୟାସତ୍ୟ ଯାଞ୍ଚ ପାଇଁ ଡିଜିପିଙ୍କୁ ଅନୁଭବଙ୍କ ଚିଠି। ଜିଇଲା ଯୋଗ୍ୟ ଲୋକଙ୍କୁ ମିଳୁନି, ମଲା ଲୋକଙ୍କ ନାଁରେ ଉଠୁଛି ଭତ୍ତା। ପୁରୀ ଗୋପ ବ୍ଲକରେ ପାଇଖାନା ପରେ ସାମାଜିକ ଯୋଜନାରେ ପେନ୍ସନ ଦୁର୍ନୀତିର ନୂଆ ଫର୍ଦ୍ଦ। ବିଡିଓଙ୍କ ସଫେଇ, ଅଭିଯୋଗର ହୋଇଛି ସମାଧାନ। ଦେଖିବା ରିପୋର୍ଟ। ରାଜ୍ୟରେ ଅଚାନକ ଜାଡ଼କୁ ନେଇ ପାଣିପାଗ ବିଭାଗର ସତର୍କତା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରୁ 3ରୁ 4 ଡିଗ୍ରୀ ଯାଏଁ କମିପାରେ ରାତିର ପାରଦ। ଦିଦିଙ୍କ ଗଡ଼ରେ ପୁଣି ଗର୍ଜିଲେ ଅମିତ ଶାହା। ବୋଲପୁର ସାଧାରଣ ସଭାରେ ସୋନାର ବାଂଲା ନିର୍ମାଣର ପ୍ରତିଶ୍ରୁତି ଦେଇ ମମତା ବାନାର୍ଜୀଙ୍କୁ ଟାର୍ଗେଟ। ରୋଡ ଶୋ ପୂର୍ବରୁ ଚାଷୀଙ୍କ ଘରେ ଖାଇଲେ, ଶାନ୍ତି ନିକେତନ ବି ଗଲେ। ଏବଂ ସ୍ୱଦେଶୀ କରୋନା ଟିକାର ଦର ଦେଶରେ ଭାରତ ଖୁବ୍ ଶୀଘ୍ର ମିଳିବା ନେଇ ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍। ଦେଶରେ 30 କୋଟି ଲୋକଙ୍କୁ ଟିକା ଜରୁରୀ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।